ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଫ୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ବୋଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ବୋଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତମର କ୍ଲାସିଫିକେସନ ଅଫ କ୍ରିଷ୍ଟାଲାଇନ୍ ସଲିଡ୍। କାହା ବିଷୟରେ ପଢିବା? କ୍ଲାସିଫିକେସନ ଅଫ କ୍ରିଷ୍ଟାଲାଇନ୍ ସଲିଡ୍ ହେଲା। ତ ୟା ପୂର୍ବରୁ ଆମେ କ୍ରିଷ୍ଟାଲାଇନ୍ ସଲିଡ୍ ବିଷୟରେ ପଢିଥିଲୁ ହେଲା। ତ ତାର ସ୍ପେସିଫିକ ପ୍ରପର୍ଟିଜ ବିଷୟରେ ପଢିଥିଲୁ ହେଲା। ତ ଡିଟେଲ୍ସରେ ଆମେ ବୁଝିଥିଲୁ କ୍ରିଷ୍ଟାଲାଇନ୍ ସଲିଡ୍ କ'ଣ, ତାର ପ୍ରପର୍ଟିଜ କ'ଣ, ତା ବିଷୟରେ ଡିଟେଲ୍ସରେ ବୁଝିଥିଲୁ ହେଲା। ଏବେ ଦେଖ ବୋଲେ, କ୍ରିଷ୍ଟାଲାଇନ୍ ସଲିଡ୍ ହେଲା। ତ କ୍ରିଷ୍ଟାଲାଇନ୍ ସଲିଡ୍ କାହାକୁ କୁହାଯାଏ? ବେସିକ୍ ଯଦି କିଏ ପଚାରିଦେଲା "What is crystalline solid?" ତମେ ତାହେଲେ ଡିଟେଲ୍ସରେ କହିପାରିବ କି ଯଦି କ'ଣ କରୁଛୁ କ୍ରିଷ୍ଟାଲ ଭିତରେ ହେଲା। ଆମର ସଲିଡ୍କୁ କେତେଟା ପାର୍ଟରେ ଡିଭାଇଡ୍ କରିବେ? ଦୁଇଟା ପାର୍ଟରେ। ଗୋଟେ ହେଉଛି କ୍ରିଷ୍ଟାଲାଇନ୍ ସଲିଡ୍, ଗୋଟେ ରହିଲା ତମର ଏମରଫସ୍ ସଲିଡ୍ ହେଲା। ତ କ୍ରିଷ୍ଟାଲାଇନ୍ ସଲିଡ୍ କ'ଣ? ତ ଯାହା ଭିତରେ କ'ଣ ସଲିଡ୍ ଭିତରେ ଯୋଉ ଆଟମିକ୍ ପାର୍ଟିକଲ ଅଛି, କିମ୍ବା ଆଟମ୍ସ କୁହ, ମଲିକ୍ୟୁଲ କୁହ କିମ୍ବା ଆୟନ୍ସ ଗୁଡ଼ା କୁହ, ତ ସେମାନେ କ'ଣ କରନ୍ତି? ପ୍ରପରଲି ରେଗୁଲାର ଜୋମେଟ୍ରିକାଲ ପ୍ୟାଟର୍ନରେ ଆରେଞ୍ଜ ହେଇକି ଅଛନ୍ତି। ମତଲବ ଗୋଟେ ପ୍ରପର ପ୍ୟାଟର୍ନରେ ସଜେଇ ହେଇକି ଅଛନ୍ତି ହେଲା। ଯଦି ଆଟମିକ୍ ପାର୍ଟିକଲ ଗୁଡ଼ା ସଲିଡ୍ ଭିତରେ ପ୍ରପରଲି ଆରେଞ୍ଜ ହେଇକି ଥାନ୍ତି, ତାକୁ କ୍ରିଷ୍ଟାଲାଇନ୍ ସଲିଡ୍ କୁହାଯାଏ। ବୁଝିପାରିଲ? କିଛି ଅସୁବିଧା ନାହିଁ। କ'ଣ କହିଲି ପିଲେ? ଯଦି ସଲିଡ୍ ଭିତରେ, କ'ଣ କହୁଛି ପିଲେ? ଯଦି ସଲିଡ୍ ଭିତରେ ହେଲା ତମର କ'ଣ କହୁଛେ ଆଟମିକ୍ ପାର୍ଟିକଲ ଗୁଡ଼ା, ଆଟମ୍ କୁହ, ମଲିକ୍ୟୁଲ କୁହ କିମ୍ବା ଆୟନ୍ସ କୁହ, ସେମାନେ ଯଦି ପ୍ରପରଲି ଆରେଞ୍ଜ ହେଇକି ଅଛନ୍ତି, ତାକୁ କ୍ରିଷ୍ଟାଲାଇନ୍ ସଲିଡ୍ କୁହାଯାଏ ହେଲା। ଆଉ ଏମରଫେସ୍ ସଲିଡ୍ କାହା କୁହାଯାଏ? ଯଦି କ'ଣ କୁହନ୍ତି, ସେମାନେ କ'ଣ ପ୍ରପରଲି ଆରେଞ୍ଜ ହେଇକି ନଥାନ୍ତି ହେଲା। ଜଷ୍ଟ କ୍ରିଷ୍ଟାଲାଇନ୍ ସଲିଡ୍ର ଜଷ୍ଟ ଉଲ୍ଟା କହିପାରିବ ହେଲା। କ୍ରିଷ୍ଟାଲାଇନ୍ ସଲିଡ୍ରେ କ'ଣ ଅଛି? ଆଟମିକ୍ ପାର୍ଟିକଲ ଗୁଡ଼ା ପ୍ରପରଲି ଆରେଞ୍ଜ ହେଇକି ଅଛନ୍ତି। କିନ୍ତୁ ଏମରଫେସ୍ ସଲିଡ୍ରେ କହୁଛି ଆଟମିକ୍ ପାର୍ଟିକଲ ଗୁଡ଼ା ପ୍ରପରଲି ଆରେଞ୍ଜ ହେଇକି ନାହାନ୍ତି। ବାସ୍ ଏତିକି ଡିଫରେନ୍ସ ଅଛି ହେଲା। ଆଉ ଆମେ ତାର ପ୍ରପର୍ଟିଜ ବିଷୟରେ ପଢିଥିଲୁ, ଠିକ ଅଛି। ଆଜିର ପାର୍ଟ 2 ଭିଡ଼ିଓରେ ଆମେ ପଢିବା କ୍ଲାସିଫିକେସନ ଅଫ କ୍ରିଷ୍ଟାଲାଇନ୍ ସଲିଡ୍। ମତଲବ କ୍ରିଷ୍ଟାଲାଇନ୍ ସଲିଡ୍କୁ କେତେଟା ପାର୍ଟରେ ଡିଭାଇଡ୍ କରୁଛୁ ହେଲା। ତ ଦେଖିଦିଅ, ଗୋଟେ ରହିଲା ଆୟନିକ୍ ସଲିଡ୍ ରହିଲା, ଗୋଟେ ରହିଲା ମଲିକୁଲାର ସଲିଡ୍ ରହିଲା, ତ ଗୋଟେ ରହିଲା କୋଭାଲେଣ୍ଟ କିମ୍ବା ନେଟୱାର୍କ ସଲିଡ୍ ରହିଲା, କିମ୍ବା ଗୋଟେ ରହିଲା ମେଟାଲିକ୍ ସଲିଡ୍ ରହିଲା ହେଲା। ତ ଟୋଟାଲ ଚାରିଟା ପାର୍ଟରେ ଡିଭାଇଡ୍ କରୁଛୁ ହେଲା। ତ କ'ଣ କ'ଣ ଡିଫରେନ୍ସ ଅଛି, ତା ବିଷୟରେ ଆମେ ଡିଟେଲ୍ସରେ ବୁଝିବା, ଠିକ ଅଛି। ତ ଭିଡ଼ିଓଟାକୁ ଡିଟେଲ୍ସରେ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମ ସରିଲାଣି ଆଉ ଯେଉଁ ସେମିଷ୍ଟାର ଫିଫ୍ଥ ସେମିଷ୍ଟାର ଷ୍ଟାର୍ଟ ହେଲାଣି, ଆମର ସବୁ ପେପର କ୍ଲାସେସ୍ ପଢ଼ା ହେଉଛି। ତମର physics honours, chemistry honours, maths honours, ସବୁ ଅନର୍ସର କ୍ଲାସେସ୍ ତମେ ଆମ ଚ୍ୟାନେଲରେ ପାଇପାରିବ ହେଲା। ତ ଫିଫ୍ଥ ସେମିଷ୍ଟାରରେ ମଧ୍ୟ ତମର ତିନିଟା କୋର୍ ପେପର ଅଛି, ଯେମିତି ଆଜ୍ ୟୁଜୁଆଲ ତମର ଫୋର୍ଥ ସେମିଷ୍ଟାରରେ ଥିଲା, ଠିକ ଅଛି। ତ ତିନିଟା କୋର୍ ପେପର ମାତ୍ର କେତେ ପଡ଼ିବ? ₹900। ତ ଇଚ୍ ପେପର ଓନ୍ଲି କେତେ ପଡୁଛି ବୋଲେ ₹300 ହେଲା। ତ ଯେମିତି ଆଗରୁ ତମେ 300 ରୁପିଜରେ ପଢୁଥିଲ, ଇଚ୍ ପେପରକୁ ତମେ ସେମ୍ ଆଜ୍ ୟୁଜୁଆଲ 300 ରୁପିଜରେ ପଢିବ। ତ ଟୋଟାଲ 900 ରୁପିଜରେ ତମର କୋର୍ସ କମ୍ପ୍ଲିଟ୍ ହେଇଯିବ। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତମକୁ ଫ୍ରି ଡେମୋ କ୍ଲାସ୍ ଦେବି, ଦେଖ କେମିତି ପଢ଼ା ହେଉଛି। ଆରାମସେ ଗ୍ରୁପରେ ଜଏନ୍ ହେଇକି ସବୁ କ୍ଲାସେସ୍ ତମେ ପାଇପାରିବ ହେଲା। ଏବେ ଗ୍ରୁପ ଜଏନ୍ ହେଲେ ତମକୁ ମିଳିବ କ'ଣ? ସିମ୍ପଲ କଥା, ତମର ଯେତିକି ତମର କ'ଣ ଅଛି ୟୁନିଟ୍ ଅଛି, ତାର ଡିଟେଲ୍ସରେ ନୋଟ୍ସ ମିଳିଯିବ ହେଲା। ଦେଖୁଛ ଯେମିତି କଲରଫୁଲ ନୋଟ୍ସ ଅଛି, କଲରଫୁଲ ନୋଟ୍ସ ମିଳିଯିବ ହେଲା। ତା ସହିତ ଡିଟେଲ୍ସ ଲେକ୍ଚର ମିଳିଯିବ। ଲେକ୍ଚର ପୁଣି ଦୁଇଟା ଫର୍ମାଟରେ ରହିବ, ଗୋଟେ ରେକର୍ଡ କ୍ଲାସ୍ ରହିବ, ତା ସହିତ ପର୍ସନାଲ ଲାଇଭ୍ କ୍ଲାସ୍ ମଧ୍ୟ ରହିବ, ଠିକ ଅଛି। ତ ରେକର୍ଡ କ୍ଲାସ୍ ତମେ ଯେତେବେଳେ ଇଚ୍ଛା ବାରମ୍ବାର ଦେଖିପାରିବ। ପର୍ସନାଲ ଡାଉଟ୍ କ୍ଲାସ୍ରେ ତମ ନିଜର ପର୍ସନାଲ ଡାଉଟ୍ କ୍ଲିୟର କରିପାରିବ। ତା ସହିତ ତମର each chapter wise, each unit wise ତମକୁ ମୁଁ ସିଲେକ୍ସନ କୋଶ୍ଚିନ୍ ପ୍ରୋଭାଇଡ କରିଦେବି ହେଲା। ତ ତମର ଆଉ କିଛି ଟେନସନ ରହିବନି, ବୁଝିପାରିଲ? ତ ମାତ୍ର କେତେ? ₹300 ପର ପେପରରେ ତମେ ଘରେ ବସି ଫୁଲ୍ ସିଲାବସକୁ କମ୍ପ୍ଲିଟ୍ କରିପାରିବ ହେଲା। ହଜାର ହଜାର ଟଙ୍କା ବି ଦେବା ଦରକାର ନାହିଁ, ଘରେ ବସିବ ହେଲା। ତ ନୋଟ୍ସ ପାଇଗଲେ ତମକୁ ବହି ବି କିଣିବାକୁ ପଡ଼ିବ ନାହିଁ, ବୁଝିପାରିଲ ପିଲେ? ତ ଡିଟେଲ୍ସରେ ତମକୁ ନୋଟ୍ସ ମିଳିଯିବ, ଇଭିନ୍ ତମକୁ ବହି ବି ଏକ୍ସଟ୍ରା ଦରକାର ପଡ଼ିବ ନାହିଁ, ଠିକ ଅଛି। ତ ଠିକ ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତମକୁ ଫ୍ରି ଡେମୋ କ୍ଲାସ୍ ପ୍ରୋଭାଇଡ କରିବି, ଠିକ ଅଛି ପିଲେ? ଚલો ଟପିକକୁ ଆସିବା ହେଲା। ତ କ'ଣ କହିଛି ହେଲା, ଭେରିୟସ୍ କ୍ୟାଟେଗୋରିଜ ଅଫ୍ ହେଲା crystalline solids are classified depend upon the ହେଲା type of constituent particle and their nature of intermolecular force ହେଲା। ତ କ୍ରିଷ୍ଟାଲାଇନ୍ ସଲିଡକୁ ଆମେ ଚାରି ପ୍ରକାରର କିମ୍ବା ଚାରିଟା ଟାଇପରେ ଡିଭାଇଡ କରୁଛୁ ହେଲା। କୋଉ ବେସିକରେ ହେଲା? ତ କେମିତି ଆଟମ୍ ଗୁଡ଼ା ଆରେଞ୍ଜ ହେଇକି ଅଛନ୍ତି ହେଲା। ଦେଖ, ଅଲଗା ଅଲଗା କରିଛୁ କ'ଣ ପାଇଁ ହେଲା? ତମେ ଦେଖୁଥିବ ତମ ସାଙ୍ଗମାନଙ୍କର କ'ଣ ଅଛି, ସମସ୍ତେ ଏବେ ତମ କଲେଜରେ ତମ ସାଙ୍ଗମାନେ ସମସ୍ତେ ମଣିଷ, କିନ୍ତୁ କାହାର ହାଇଟ୍ ଅଧିକା ଅଛି, କାହାର ହାଇଟ୍ କମ୍ ଅଛି, କିଏ ମୋଟା ଅଛି, କିଏ ପତଳା ଅଛି, ବୁଝିପାରିଲ ପିଲେ? ତ ସମସ୍ତଙ୍କର କ'ଣ ଅଛି? କ୍ୟାରେକ୍ଟରିଷ୍ଟିକ୍ସ ଅଲଗା ଅଲଗା ଅଛି, ସମସ୍ତଙ୍କ କ୍ୟାରେକ୍ଟରିଷ୍ଟିକ୍ସ ଅଲଗା ଅଲଗା ଅଛି ହେଲା, ଠିକ ଅଛି। ତ ସେଇ ହିସାବରେ ଆମର ସଲିଡ ତ କ'ଣ କ୍ରିଷ୍ଟାଲାଇନ୍ ସଲିଡକୁ ବି ତାର କ'ଣ ଅଛି, ଯୋଉ ଆଟମ୍ ଗୁଡ଼ା ପାର୍ଟିକଲ ଗୁଡ଼ା କ'ଣ ଅଛି, ତା ଭିତରେ ଆଟମିକ ପାର୍ଟିକଲ ଗୁଡ଼ା ଯୋଉ ସଜା ହେଇକି ଅଛନ୍ତି, ତ ସଜେଇବାରେ ଯଦି ଡିଫରେନ୍ସ ଡିଫରେନ୍ସ ଅଛି, ସେଇ ହିସାବରେ ତୁମେ ଯଦି କ'ଣ ସଜେଇବା ଡିଫରେନ୍ସ ଡିଫରେନ୍ସ କରିଦଉଛ, ତାହେଲେ ତାକୁ କ'ଣ କରେ, ତାହେଲେ ସିଏ କ'ଣ ହେଉଛି, ତାର ପ୍ରପର୍ଟିଜ ମଧ୍ୟ ଚେଞ୍ଜ ହେଇଯାଉଛି। ସେଥିପାଇଁ ତାକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ଡିଭାଇଡ କରିଦେଇଛୁ ହେଲା। ତ ସେ କହୁଛି, various categories of crystalline solids are classified depend upon the type of constituent particle and nature of intermolecular force. କ'ଣ? Type of constituent particle and nature of intermolecular force between them. Broadly classified solids are four types. ଚାରିଟା ଟାଇପରେ ଡିଭାଇଡ କରାଯାଇଛି ହେଲା। ଆୟନିକ ସଲିଡ, ଗୋଟେ ହେଲା ମଲିକୁଲାର ସଲିଡ, କୋଭାଲେଣ୍ଟ କିମ୍ବା ନେଟୱାର୍କ ସଲିଡ ଆଉ ମେଟାଲିକ ସଲିଡ, ଠିକ ଅଛି। ତ ସବୁକୁ ଡିଟେଲ୍ସରେ ୱାନ୍ ବାଇ ୱାନ୍ ପଢିବା। ଚାଲ, ଆୟନିକ ସଲିଡ ହେଲା। ତ ନାଁରୁ ଜଣା ପଡୁଛି, ଦେଖ, ଆୟନିକ ସଲିଡ ମତଲବ ଆୟନ୍ସ ହେଲା। କ'ଣ ପିଲେ? ଆୟନ୍ସ। ଏବେ ଆୟନ କାହାକୁ କୁହାଯାଏ ହେଲା? ଯେମିତି ମୁଁ କ'ଣ କହିବି ପିଲେ, NaCl ଅଛି ହେଲା, NaCl ତାକୁ ଯଦି ମୁଁ ବ୍ରେକ୍ କରୁଛି, କ'ଣ କରୁଛି? ବ୍ରେକ୍ କରୁଛି, ତ କ'ଣ ମିଳିବ ମତେ? Na plus ଆଉ Cl minus, ହେଲା। ତ କ'ଣ ମିଳୁଛି ଆମକୁ? ଆୟନ୍ସ ମିଳୁଛି। କ'ଣ ମିଳୁଛି ବୋଲେ? ଆୟନ୍ସ ମିଳୁଛି, ହେଲା। କାଟାୟନ ଆନାୟନ ଯେମିତି ତମେ କହୁଛ, ହେଲା, କାଟାୟନ ଆନାୟନ, ଠିକ ଅଛି, ଆୟନ୍ସ ମିଳୁଛି, ହେଲା। ତାହେଲେ ଏବେ ଆୟନିକ ସଲିଡ କାହାକୁ କୁହାଯାଏ? ତ ଧ୍ୟାନ ସେ ବୁଝ, ହେଲା। Ionic solids are solids consisting of oppositely charged ion, ହେଲା। ଯୋଉଠି କ'ଣ ଥିବ? ଅପୋଜିଟଲି ଚାର୍ଜ ଆୟନ ଥିବ, ହେଲା। ତ ଦେଖାଉଥିବ ଡାଇଗ୍ରାମରେ, ହେଲା। ତ ଏଠି କ'ଣ ଅଛି? ପଜିଟିଭ Na plus ଅଛି, ତା ପାଖରେ Na minus ଅଛି, ତା ପାଖରେ Na plus ଥିବ, Na minus ଥିବ। ତ ଏମିତି ଅପୋଜିଟଲି ଚାର୍ଜ ଆୟନ ଗୁଡ଼ା ଥିବ। ଯୋଉ ଆଟମିକ ପାର୍ଟିକଲ ଗୁଡ଼ା ଅଛି, ଗୋଟେ ପଜିଟିଭ ଚାର୍ଜ ଥିବ, ଗୋଟେ ନେଗେଟିଭ, ଗୋଟେ ପଜିଟିଭ, ଗୋଟେ ନେଗେଟିଭ, ତ ଏମିତି ଅଲ୍ଟରନେଟ୍ ହେଇକି ଥିବ। ମତଲବ ତମେ କହିପାରିବ ଯୋଉ ଆଟମିକ ପାର୍ଟିକଲ ଗୁଡ଼ା ସେଗୁଡ଼ା ଆକ୍ଚୁଆଲି କ'ଣ? ଗୋଟେ ଗୋଟେ ଆୟନ୍ସ। କ'ଣ? ଆଟମିକ ପାର୍ଟିକଲ ଗୁଡ଼ା ଗୋଟେ ଗୋଟେ ଆୟନ୍ସ, ହେଲା। The ionic solids are the solid consisting of oppositely charged ion. They are composed of positive charge cations and negative charge anions. ବୁଝିପାରିଲ ପିଲେ? Positive charge cation ଆଉ negative charge anion, ହେଲା। ତାହେଲେ ଯୋଉ atoms ଗୁଡ଼ା ଅଛି ସେଟା କୋଉ ଫର୍ମରେ ଅଛି? ଆୟନ୍ସ ଫର୍ମରେ ଅଛି। ମତଲବ କ୍ରିଷ୍ଟାଲାଇନ ସଲିଡ ରେ, ହେଲା, ଯୋଉ କ'ଣ ଥାଏ, କ'ଣ ଆଟମ ଗୁଡ଼ା ଥାଏ, କ'ଣ କହନ୍ତି, ଆଟମ ଗୁଡ଼ା ଥାଏ। ତମର କ୍ରିଷ୍ଟାଲାଇନ ସଲିଡ ଭିତରେ କ'ଣ ଅଛି? ଆଟମ୍ସ ଗୁଡ଼ା ଅଛି। ତ ଆଟମ୍ସ ଗୁଡ଼ା କୋଉ ଫର୍ମରେ ଅଛନ୍ତି? ଆୟନ୍ସ ଫର୍ମରେ ଅଛନ୍ତି। କୋଉ ଫର୍ମରେ ଅଛନ୍ତି ପିଲେ? ଆୟନ୍ସ ଫର୍ମରେ ଅଛନ୍ତି। ବୁଝିପାରିଲ ପିଲେ? କାଟାୟନ ଆଉ ଆନାୟନ ଫର୍ମରେ ଅଛନ୍ତି, ହେଲା। ଯେହେତୁ ସେମାନେ କ'ଣ କହନ୍ତି, ଆୟନ୍ସ ଫର୍ମରେ ଅଛନ୍ତି, ସେଥିପାଇଁ ତାକୁ ଆମେ ଆୟନିକ ସଲିଡ ବୋଲି କହିଥାଉ। ସିମ୍ପଲ କଥା, ହେଲା। These ions are held together by electrostatic force. ତମେ ଜାଣିଛ, obviously positive charge ଅଛି, ନେଗେଟିଭ ଚାର୍ଜ ଅଛି, ତ ପ୍ଲସ୍ ମାଇନସ୍ କ'ଣ ହେବ? ଆଟ୍ରାକ୍ଟ ଇଚ୍ ଅଦର। କୁଲମ୍ସ ଲ ରେ ପଢିଛ, opposite charge attract each other. ତ ତାଙ୍କ ଭିତରେ କ'ଣ ହଉଛି? ଆଟ୍ରାକ୍ସନ ଫୋର୍ସ ଥିବ, ହେଲା। ଚାଲ, ଇନ୍ କେସ୍ ଅଫ ଏ କ'ଣ ସୋଡିୟମ କ୍ଲୋରାଇଡ୍ ଜାଣିଛ? NaCl ରେ, NaCl ଗୋଟେ କ'ଣ? ତ NaCl ମତଲବ ଯୋଉଟା ଆମେ ଖାଉଛୁ, ସୋଡିୟମ କ୍ଲୋରାଇଡ୍, NaCl ଲୁଣ, ହେଲା, is a ionic solid compound, ହେଲା, is a simple ion, where in case of ammonium nitrate NH4 ହେଲା NO3 are ionic solid, is a composed of, ହେଲା, polyatomic ions, ହେଲା, Na4 plus and NO3 minus ions, ହେଲା। ତ some characteristics of ionic solid. ତ ionic solid ବୁଝିଗଲ, ହେଲା। ତ ଏକ୍ସାମ୍ପଲ NS ତମର ionic solid ରେ ଦେଇପାରିବ NaCl, କ'ଣ ରହିଲା, ammonium nitrate, ଇଏ ହେଉଛି ତମର ionic solid ର ଏକ୍ସାମ୍ପଲ। କ୍ଲିୟର ହେଇଗଲା? ତ ଫାର୍ଷ୍ଟ ଲେଖିଦେବ ionic solid ର ଡେଫିନେସନ ଲେଖିଦେବ, ହେଲା। ତାପରେ ତାର ଏକ୍ସାମ୍ପଲ ଲେଖିଦେବ। ଏବେ ତାପରେ ଆମେ ତାର ଏବେ ପ୍ରପର୍ଟିଜ ବିଷୟରେ ପଢିବା, ହେଲା। ତିନିଟା ଜିନିଷ ରହିଲା, ହେଲା। ଡେଫିନେସନ ଜାଣିଲ, ଆୟନିକ ସଲିଡ କୁହା କାହାକୁ ଯାଏ, ଏକ୍ସାମ୍ପଲ ଗୋଟେ ଦିଟା ଚିପକେଇ ଦେବ, ଆଉ ତାର ପ୍ରପର୍ଟିଜ, ହେଲା। ଆଚ୍ଛା, ତାର ପ୍ରପର୍ଟିଜ ବିଷୟରେ ପଢିବା, ହେଲା। ତ ଆୟନିକ ସଲିଡ କହିଲା ମାନେ ମାଇଣ୍ଡରେ ରଖିଥିବ, ଫିକ୍ସ କରିଥିବ କ'ଣ ଆୟନିକ ସଲିଡ କ'ଣ ଅଛି ତମର NaCl, ଠିକ ଅଛି, ହେଲା। ଚलो ପ୍ରପର୍ଟିଜ ଦେଖିବା। ବିଟ୍ 1, ହେଲା। They possesses high melting point and boiling point due to the strong electrostatic force of attraction, ହେଲା। ତ ଯଦି ଆୟନିକ ସଲିଡ କମ୍ପାଉଣ୍ଡ ଅଛି, ତାଙ୍କର କ'ଣ ମେଲ୍ଟିଂ ଆଉ ବଏଲିଂ ପଏଣ୍ଟ ବହୁତ ହାଇ ଥାଏ, ବହୁତ ଅଧିକା ଥାଏ, ବୁଝିପାରିଲ? ସେଇଆ ଲେଖା ହେଇଛି, they possesses high melting point and boiling point, ହେଲା। କ'ଣ ପାଇଁ? Due to strong electrostatic force of attraction, ହେଲା। ଏବେ କ'ଣ ରହୁଛି ତମର ଆୟନିକ ସଲିଡରେ? କ'ଣ ଆୟନ ରହୁଛି, ଗୋଟେ ପଜିଟିଭ, ଗୋଟେ ନେଗେଟିଭ, ହେଲା। ତ ତାଙ୍କ ଭିତରେ କ'ଣ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଷ୍ଟାଟିକ କ'ଣ ରହୁଛି? ଆଟ୍ରାକ୍ସନ ରହୁଛି, ମତଲବ ଫୋର୍ସ ରହୁଛି। ସେ ଆଟ୍ରାକ୍ସନ ଫୋର୍ସ ହଉ କି ରିପଲସନ ଫୋର୍ସ ହଉଛି, ତ ଫୋର୍ସ ରହୁଛି, ସେଥିପାଇଁ ତାଙ୍କର ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ କ'ଣ ଥାଏ? ଅଧିକା ଥାଏ। ତ ମନେ ରଖିଥାଅ, ଆୟନିକ ସଲିଡର ମେଲ୍ଟିଂ ଆଉ ବଏଲିଂ ପଏଣ୍ଟ ଅଧିକା ଥାଏ। Next, they are usually soluble in polar solvent, ହେଲା, but not soluble in non-polar solvent, ହେଲା। ତ general soluble in polar solvent. Polar solvent ମତଲବ water। ଯେମିତି salt କୁ ତ water ପକେଇ ଦଉଛ, ତ ସେ water ରେ କ'ଣ ହେଇଯିବ? Dissolve ହେଇଯିବ, ହେଲା। But not soluble in non polar solvent. ତ non polar solvent ରେ ସେମାନେ dissolve ହେବେ ନାହିଁ। ଯେମିତି ବେଞ୍ଜିନ୍ ରହିଲା, non polar solvent, ସେଥିରେ dissolve ହେବ ନାହିଁ, ହେଲା। They are basically insulators of electricity, ହେଲା, as a ion, ହେଲା, not free to move, ହେଲା। କ'ଣ କହିଛି? They are basically insulator of electricity. ତ ଏମାନେ କ'ଣ as a electricity କ'ଣ ଇଲେକ୍ଟ୍ରିସିଟି ମୁଭ୍ କରନ୍ତି ନାହିଁ। They are insulators, ହେଲା, electricity, as the ions are not free to move but becomes good conductor in aqueous solution. ମତଲବ ଯଦି ସଲିଡ ଷ୍ଟେଟ୍ ରେ ଥିବ, ମୁଁ ଯଦି କହିବି ଲୁଣରେ କରେଣ୍ଟ ଫ୍ଲୋ ହୁଏ କି, ହେଲା। ତ ଦେଖ, ଯଦି କ'ଣ ଅଛି, ସଲିଡ ଷ୍ଟେଟ୍ ଅଛି, ତାହେଲେ ସେଥିରେ କରେଣ୍ଟ ଫ୍ଲୋ ହେବ ନାହିଁ। ଯଦି କ'ଣ ଅଛି, ସଲିଡ ଷ୍ଟେଟ୍ରେ ଅଛି, ତ କରେଣ୍ଟ ଫ୍ଲୋ ହେବ ନାହିଁ। କିନ୍ତୁ ଯଦି ସେଟା ଏକ୍ୱସ୍ ସଲ୍ୟୁସନ ଫର୍ମରେ ଅଛି କିମ୍ବା ମୋଲ୍ଟେନ୍ ଷ୍ଟେଟ୍ରେ ଅଛି, ତାହେଲେ ସେଥିରେ କରେଣ୍ଟ ଫ୍ଲୋ ହେବ, ଠିକ ଅଛି। ତ ସେୟା ସେ କହିଛି, they are basically insulator of electricity, ହେଲା, ଇନ୍ ଆୟନ୍ସ, ହେଲା, ଇନ୍ ଫ୍ରି ଟୁ ମୁଭ୍। ମତଲବ ସଲିଡ ଷ୍ଟେଟ୍ରେ ସେମାନେ କରେଣ୍ଟ ଫ୍ଲୋ କରିବେ ନାହିଁ, ବଟ୍ ଗୁଡ୍ କଣ୍ଡକ୍ଟର। କ'ଣ good conductor? As a good conductor in a aqueous solution or in becomes free, ହେଲା। ବୁଝିପାରିଲ ପିଲେ? ତ ସଲିଡ ଷ୍ଟେଟ୍ରେ କରେଣ୍ଟ ଫ୍ଲୋ କରିବେନି, ଲିକ୍ୱିଡ ଷ୍ଟେଟ୍ରେ କରେଣ୍ଟ ଫ୍ଲୋ କରିବେ, ବାସ୍ ସିମ୍ପଲ କଥା, ହେଲା। Next, they are hard and brittle, become stable, ହେଲା, stability, ହେଲା, depend upon their preservation of their geometrical pattern, ହେଲା। ତ ତାଙ୍କର ଷ୍ଟ୍ରକ୍ଚର କ'ଣ ଥାଏ? ହାର୍ଡ ଥାଏ ଆଉ ବ୍ରିଟଲ ଥାଏ, ହେଲା, because ତାର ଷ୍ଟାବିଲିଟି, ହେଲା, ଡିପେଣ୍ଡ କାହା ଉପରେ କରୁଛି? Preservation of their geometrical pattern. ତାର ଜିଓମେଟ୍ରିକାଲ ପ୍ୟାଟର୍ନ ଉପରେ ତାର ଡିପେଣ୍ଡ କରୁଛି, ହେଲା। ତ ଇଏ ଥିଲା ତୁମର ଆୟନିକ ସଲିଡ। କ'ଣ ଥିଲା ପିଲେ? ଆୟନିକ ସଲିଡ, ହେଲା। ତ କ'ଣ ବୁଝିଲା ଆୟନିକ ସଲିଡ ବିଷୟରେ, ହେଲା? ତ ଆୟନିକ ସଲିଡ କ'ଣ କହୁଛି ପିଲେ?
Ionic solids are the solid ହେଲା ଯାହାର କ'ଣ କନଷ୍ଟିଚୁଏଣ୍ଟ ପାର୍ଟିକଲ ଗୁଡ଼ା କ'ଣ ଅଛି? ଆୟନ୍ସ ଅଛି। କ'ଣ ଅଛି? ଆୟନ୍ସ ଅଛି। ଆୟନ୍ସ ମତଲବ କାଟାୟନ ଆଉ ଆନାୟନ, ଠିକ ଅଛି? ତାକୁ ତମର ଆୟନିକ ସଲିଡ୍ କୁହାଯାଏ, ହେଲା। ଏବେ ତମେ ଜାଣିଛ cation, anion, they are opposite charge, ତ ତାଙ୍କ ଭିତରେ attraction force, obviously attraction force ଥିବ। କାହିଁକି? Opposite charge attract each other. Clear? Clear? ଅସୁବିଧା କ୍ଲିୟର? ବୁଝିଗଲ? ଆଗକୁ ଚାଲ, ହେଲା। ଆଉ ଏକ୍ସାମ୍ପଲ NaCl ଲେଖିଦେବ ଆଉ NH4 ammonium chloride, ହେଲା। କ'ଣ ରହିଲା? ସୋଡିୟମ କ୍ଲୋରାଇଡ୍ ଆଉ କ'ଣ ରହିଲା? ଏମୋନିୟମ କ୍ଲୋରାଇଡ୍ ଲେଖି, ଏମୋନିୟମ ନାଇଟ୍ରାଇଟ୍ ଲେଖିଦେବ। ଆଉ ତାର ପ୍ରପର୍ଟିଜ ବୁଝିଗଲ। ଫାର୍ଷ୍ଟ ପ୍ରପର୍ଟି କ'ଣ ଥିଲା ତାର? କ'ଣ ମେଲ୍ଟିଂ ଆଉ ବଏଲିଂ ପଏଣ୍ଟ କ'ଣ ଥାଏ? ବହୁତ ଅଧିକା ଥାଏ, ହେଲା। କ'ଣ ପାଇଁ ଅଧିକା ଥାଏ? Due to strong electrostatic force, ହେଲା। They are soluble in polar solvent. ସେମାନେ କ'ଣ ପୋଲାର ସଲଭେଣ୍ଟରେ ସଲ୍ୟୁବଲ ଥାନ୍ତି, ମତଲବ ଲୁଣଟା କ'ଣ ପାଣିରେ ଡିଜଲ୍ଭ ହେଇଯିବ। ବଟ୍ କିନ୍ତୁ ମୁଁ ଲୁଣକୁ ଯଦି ବେଞ୍ଜିନରେ ବୁଡ଼ାଇବାକୁ ଚାହିଁବି, ନନ୍ ପୋଲାର ସଲଭେଣ୍ଟରେ ସେ ଡିଜଲ୍ଭ ହେବ ନାହିଁ, ହେଲା। Next, they are generally solid ଷ୍ଟେଟ୍ରେ ସେମାନେ କ'ଣ ଥିବେ? ଇନ୍ସୁଲେଟର ଥିବେ। ବଟ୍ ସେମାନେ ଯଦି ଆକ୍ୱସ୍ ଷ୍ଟେଟ୍ରେ ଆସୁଛନ୍ତି, ଯଦି ବୁଝିପାରିଲ, ଲିକ୍ୱିଡ ଷ୍ଟେଟ୍ରେ ଆସୁଛନ୍ତି, ତାହେଲେ ସେ କ'ଣ କରିବ? କରେଣ୍ଟ ଫ୍ଲୋ କରିବ, ହେଲା। Next, they are hard ଆଉ brittle because their stability depend upon their preservation of geometrical pattern, ଠିକ ଅଛି। ନେକ୍ସଟ ଦେଖିବା, ନେକ୍ସଟ ଟାଇପ୍ ହେଉଛି ମଲିକୁଲାର ସଲିଡ୍। କ'ଣ ରହିଲା ବୋଲେ? ମଲିକୁଲାର ସଲିଡ୍, ହେଲା। ଏବେ ଦେଖିବା ମଲିକୁଲାର ସଲିଡ୍ କାହାକୁ କୁହାଯାଏ, ହେଲା। ଚलो, molecular solids are the solids consisting of molecules, ହେଲା। ତ obviously ଏବେ molecular solid ରେ ଆମେ କ'ଣ ଦେଖିବା? ଯୋଉ intermolecular atom ଗୁଡ଼ା ଅଛନ୍ତି, ସେଗୁଡ଼ା କ'ଣ ମଲିକୁଲ ଗୁଡ଼ା। କ'ଣ ସେମାନେ କ'ଣ ମଲିକୁଲ ଗୁଡ଼ା, ଠିକ ଅଛି, ହେଲା। They have ହେଲା further divided into three types of depend ହେଲା, three types ହେଲା, depending upon their nature of the molecules, ହେଲା। ତ ଦେଖ, ତାକୁ ପୁଣି କ'ଣ କରୁଛ ବୋଲେ ତିନିଟା ଟାଇପରେ ଡିଭାଇଡ କରିଦଉଛ, ହେଲା। ଆମର କ'ଣ ରହିଲା ପିଲେ? ମଲିକୁଲାର ସଲିଡ୍। ତ ମଲିକୁଲାର ସଲିଡ୍ ମତଲବ ଯୋଉ କ'ଣ ଅଛି ସଲିଡରେ କ'ଣ ଅଛି, ଯୋଉ କ'ଣ ଅଛି ଆଟମିକ ପାର୍ଟିକଲ ଗୁଡ଼ା ଅଛନ୍ତି। ତ ସେ ଜେନେରାଲି ସେମାନେ କ'ଣ ମଲିକୁଲ୍ସ ଗୁଡ଼ା, ଜେନେରାଲି ସେମାନେ କ'ଣ ପିଲେ? ମଲିକୁଲ୍ସ ଗୁଡ଼ା, ହେଲା। ତ ସେ କହିଛି ମଲିକୁଲାର ସଲିଡ୍ କାହାକୁ କୁହାଯାଏ? These are the solid consisting of molecules, ହେଲା। ତ obviously ତା ଭିତରେ ଯୋଉ ପାର୍ଟିକଲ ଗୁଡ଼ା ଅଛନ୍ତି, ସେମାନେ କ'ଣ ଜେନେରାଲି ମଲିକୁଲ୍ସ ଗୁଡ଼ା। କ'ଣ ପିଲେ? ମଲିକୁଲ୍ସ ଗୁଡ଼ା। They are further divided, ତ ତାକୁ ପୁଣି ତିନିଟା ଟାଇପରେ ଆମେ ଡିଭାଇଡ କରିଦେଇଛୁ, ହେଲା। ମତଲବ ମଲିକୁଲାର ସଲିଡ୍ କୁ ବି ଆମେ ପୁଣି ତିନିଟା ଟାଇପରେ ଡିଭାଇଡ କରିଦେଲୁ। କ'ଣ କ'ଣ ଦେଖିବା। ଫାର୍ଷ୍ଟ ରହିଲା କ'ଣ? ନନ୍ ପୋଲାର ମଲିକୁଲ। କ'ଣ ରହିଲା ପିଲେ? ନନ୍ ପୋଲାର ମଲିକୁଲ, ହେଲା। ନନ୍ ପୋଲାର ମଲିକୁଲ, ହେଲା। ତ ନନ୍ ପୋଲାର ମଲିକୁଲ କ'ଣ ହେଲା? ନନ୍ ପୋଲାର ମଲିକୁଲାର ସଲିଡ୍ସ କ'ଣ ହେଲା? Contains non-polar molecule like H2 ରହିଲା, Cl2 ରହିଲା, etc or noble gases molecule, ବୁଝିପାରିଲ? ତ ଏମାନେ ହଉଛନ୍ତି ସବୁ ଏକ୍ସାମ୍ପଲ କାହାର? ନନ୍ ପୋଲାର ମଲିକୁଲର, ଠିକ ଅଛି। ତ ତାଙ୍କ ଭିତରେ ୱିକ୍ ଭାଣ୍ଡରୱାଲ୍ସ ଫୋର୍ସ, ତ ତାଙ୍କ ଭିତରେ ଯୋଉ ଫୋର୍ସ ଅଫ ଆଟ୍ରାକ୍ସନ ଥାଏ କମ୍ ଥାଏ, ହେଲା, or dispersion force is their attractive force between them, and due to this the molecular solids have low melting point, ହେଲା। ତମେ ଯଦି ୟାକୁ କମ୍ପେୟାର କରିବ କାହା ସହିତ? ତମର ଆୟନିକ ସଲିଡ୍ ସହିତ। ତ ଆୟନିକ ସଲିଡ୍ରେ କ'ଣ ଥାଏ ତମର? କ'ଣ ଥାଏ? ଆଟମ୍ ଭିତରେ କ'ଣ ଥାଏ? ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଆଟ୍ରାକ୍ସନ ଥାଏ, ମତଲବ କୁଲମ୍ସ ଲ ଲାଗେ, ହେଲା। ତ ସେଠି ଫୋର୍ସ ଅଫ ଆଟ୍ରାକ୍ସନ ବହୁତ ଅଧିକା ଥାଏ, ସେଥିପାଇଁ ତାଙ୍କ ଭିତରେ କ'ଣ ଥାଏ? ସେଟା କ'ଣ ବହୁତ କ'ଣ ଥାଏ? ତାଙ୍କର ମେଲ୍ଟିଂ ଆଉ ବଏଲିଂ ପଏଣ୍ଟ ବହୁତ ଅଧିକା ଥାଏ। ବଟ୍ ନନ୍ ପୋଲାର ସଲିଡ୍ରେ ତାଙ୍କ ଭିତରେ ଯୋଉ ଆଟ୍ରାକ୍ସନ ଥାଏ ବହୁତ ୱିକ୍ ଥାଏ, ହେଲା। ସେଥିପାଇଁ କ'ଣ କରିଥାଏ? ତାଙ୍କର ମେଲ୍ଟିଂ ପଏଣ୍ଟ କ'ଣ ଥାଏ? ବହୁତ ଲୋ ମେଲ୍ଟିଂ ପଏଣ୍ଟ ଥାଏ, ଠିକ ଅଛି। Low melting and boiling point, ଠିକ ଅଛି। These molecules are soft in nature, ହେଲା, and insulator as electricity. ତ ସେମାନେ କ'ଣ ବହୁତ ସଫ୍ଟ ଥାନ୍ତି। ସଫ୍ଟ ମତଲବ ତୁଳା ଭଳିଆ ସଫ୍ଟ ନୁହେଁ, ଆଜ୍ କମ୍ପେୟାର ଟୁ, ହେଲା, ମତଲବ ଯଦି ଆୟନିକ ସଲିଡ୍ ହିସାବରେ ଦେଖିବ, ସେଟା ବହୁତ ସଫ୍ଟ ଅଛି, ହେଲା। ତ ସଫ୍ଟକୁ ବି ଆମେ ସଲିଡ୍କୁ ହିଁ କହିବା ନା। ଯେମିତି ମୁଁ କହିବି ପନିର ରହିଲା, ପନିରଟା ସଫ୍ଟ ହେଲା, ବଟ୍ ସେଟା ସଲିଡ୍ କି ନା ସଲିଡ୍ ନୁହେଁ? ସଲିଡ୍। ଅଣ୍ଡା ଯଦି ବଏଲ ଅଣ୍ଡା କହିବି, ତ ବଏଲ ଅଣ୍ଡା ବି କ'ଣ ସଲିଡ୍ରେ ଆସୁଛି, ବଟ୍ ସେଟା କ'ଣ ହେଉଛି? ସଫ୍ଟ ଅଛି, ହେଲା। ଚାଲ, ନେକ୍ସଟ ହେଉଛି ପୋଲାର ମଲିକୁଲ। କ'ଣ ରହିଲା? ପୋଲାର ମଲିକୁଲାର ସଲିଡ୍, ହେଲା। ତ ଫାର୍ଷ୍ଟ ଆମେ ବୁଝିଗଲୁ ନନ୍ ପୋଲାର, ଏବେ ଦେଖିବା କ'ଣ ପୋଲାର ମଲିକୁଲାର ସଲିଡ୍, ହେଲା। ତ polar molecular solid contain polar molecules, ହେଲା। Polar molecule HCl, H2O, S କେତେ SO2, sulfur dioxide, etc, ହେଲା। Strong dipole dipole attraction force, attraction between the molecules is responsible for this solid, ହେଲା, to be soft, non conductors of electricity, ହେଲା। These solids exist in gaseous or liquid form at the room temperature. ତ ବୁଝ କଥାଟା, ହେଲା। ଏବେ ପୋଲାର ମଲିକୁଲ କାହାକୁ କୁହାଯାଏ? ତ polar molecular solid contain polar molecule. ତ କୋଉଟା HCl ରହିଲା, SO2 ରହିଲା, ତ ଜେନେରାଲି ଏଗୁଡ଼ା କ'ଣ ପୋଲାର ମଲିକୁଲାର ସଲିଡ୍, ବୁଝିପାରିଲ? ତ ତାଙ୍କ ଭିତରେ କ'ଣ strong dipole dipole attraction force ଥାଏ। କ'ଣ ଥାଏ? Strong dipole dipole attraction force ଅଛି, ହେଲା, ବିଟୱିନ୍ ଦେମ୍ ମଲିକୁଲ୍ସ, ହେଲା। Responsible for this solid are soft, ହେଲା, ମାନେ ସଫ୍ଟ ଥାନ୍ତି, non conductors of electricity, ଏଥିରେ କରେଣ୍ଟ ଫ୍ଲୋ ହୁଏ ନାହିଁ, ହେଲା। This ତ ଏମାନେ କୋଉ ଷ୍ଟେଟ୍ରେ ଅଛନ୍ତି? ସଲିଡ୍ ଏକ୍ଜିଷ୍ଟ ଇନ୍, ହେଲା, gaseous liquid form at room temperature. ତ ରୁମ୍ ଟେମ୍ପରେଚର ସେମାନେ ଲିକ୍ୱିଡ ଷ୍ଟେଟ୍ ବି ହେଇପାରନ୍ତି କିମ୍ବା ଗ୍ୟାସିୟସ୍ ଷ୍ଟେଟ୍ ବି ହେଇପାରନ୍ତି, ହେଲା। And the pressure with a melting and boiling point rather than non molecular molecule, ହେଲା। ଚାଲ, ଆଙ୍କର ମେଲ୍ଟିଂ ଆଉ ବଏଲିଂ ପଏଣ୍ଟ ମଧ୍ୟ କ'ଣ ଥାଏ? କ'ଣ କହିଛି? And pressure with the melting point, ହେଲା, melting and boiling point higher than the non molecular molecule, ହେଲା। ତ ନନ୍ ମଲିକୁଲାର ମଲିକୁଲ ଅପେକ୍ଷା କ'ଣ ଥାଏ? ହାୟର ଥାଏ, ହେଲା। ନେକ୍ସଟ ଆସେ ହାଇଡ୍ରୋଜେନ ବଣ୍ଡେଡ ମଲିକୁଲାର ସଲିଡ୍, ହେଲା। ଥାର୍ଡ ଟାଇପ୍ କ'ଣ? Hydrogen bonded molecular solid contain particles, ହେଲା, which are bonded by hydrogen bond. Obviously ତ କ୍ଲିୟରଲି ଦେଖାଯାଉଛି ହାଇଡ୍ରୋଜେନ ବଣ୍ଡେଡ ମଲିକୁଲ କହିଛି, ତ ଅବଭିୟସଲି କ'ଣ ଥିବ? ହାଇଡ୍ରୋଜେନ ତ ଥିବ ହିଁ ଥିବ, ହେଲା। ତ NH3 ରହିଲା, HF ରହିଲା, ତ କ'ଣ ଅଛି? ହାଇଡ୍ରୋଜେନ ଅଛି, ହେଲା। Due to the strong hydrogen bond, these molecules have high melting and boiling point, ହେଲା। ଯେହେତୁ କ'ଣ ଅଛି, ତାଙ୍କର ଷ୍ଟ୍ରଙ୍ଗ ହାଇଡ୍ରୋଜେନ ବଣ୍ଡ ଅଛି, ତ ତାଙ୍କର କ'ଣ କଥା ତାଙ୍କ ଭିତରେ କ'ଣ ଥାଏ? ଷ୍ଟ୍ରଙ୍ଗ ଆଟ୍ରାକ୍ସନ ଫୋର୍ସ କ'ଣ ଥାଏ? ବହୁତ ଅଧିକା ଥାଏ। ମେଲ୍ଟିଂ ଆଉ ବଏଲିଂ ପଏଣ୍ଟ କ'ଣ ଥାଏ? ବହୁତ ଅଧିକା ଥାଏ। They exist as a volatile liquid or soft solid at room temperature and pressure, ହେଲା। ତ କ'ଣ କହୁଛି? They exist as a volatile liquid or soft liquid, ହେଲା, soft solid as a room temperature। ବୁଝିପାରିଲ ପିଲେ? ହେଲା। ତ ଏଇଠି ଆମେ ଦିଟା ସଲିଡ୍ ବିଷୟରେ ପଢିଲୁ, ଦିଟା ଟାଇପର କ୍ରିଷ୍ଟାଲାଇନ୍ ସଲିଡ୍ ବିଷୟରେ ପଢିଲୁ। କ'ଣ? ଗୋଟେ ଆୟନିକ ସଲିଡ୍, ଗୋଟେ ମଲିକୁଲାର ସଲିଡ୍, ହେଲା। ତ ଆୟନିକ ସଲିଡ୍ ବିଷୟରେ ଡିଟେଲ୍ସରେ ବୁଝିଲ। ମଲିକୁଲାର ସଲିଡ୍କୁ ପୁଣି ତିନିଟା ଟାଇପରେ ଡିଭାଇଡ୍ କରାଯାଇଛି, ଗୋଟେ ନନ୍ ପୋଲାର, ଗୋଟେ ପୋଲାର, ଗୋଟେ ହାଇଡ୍ରୋଜେନ ବଣ୍ଡେଡ୍। ବୁଝିପାରିଲ ପିଲେ? ତ I Hope ତୁମେ ଆରାମସେ ବୁଝିପାରୁଥିବ। ତ ନେକ୍ସଟ ପାର୍ଟରେ ଆମେ କୋଭାଲେଣ୍ଟ ବଣ୍ଡ କିମ୍ବା ନେଟୱାର୍କ ସଲିଡ୍ ବିଷୟରେ ପଢିବା, ଆଉ ଗୋଟେ ମେଟାଲିକ୍ ସଲିଡ୍ ବିଷୟରେ ପଢିବା, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ସବୁ ପିଲାଙ୍କୁ କହୁଛି ପିଲେ, ଯେଉଁମାନେ ବି କ୍ଲାସେସ୍ ଦେଖୁଛ, ଯଦି ଫୁଲ୍ କ୍ଲାସ୍ ଦେଖିବାକୁ ଚାହୁଁଛ, ତ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ହେଲା। ତ ଓନ୍ଲି କେତେ ପିଲେ? 300 ରୁପିଜ୍ରେ ପଢ଼ା ହେଉଛି। ଅଲ୍ ଓଡ଼ିଶାରେ ଏତେ ଶସ୍ତାରେ ତମକୁ କେହି ବି ପଢ଼େଇବେ ନାହିଁ, ବୁଝିପାରିଲ? ଯେଉଁଥିରେ କି ତମର ଡିଟେଲ୍ସରେ ନୋଟ୍ସ ରହିବ, ହେଲା। ଏଇ ଟାଇପ୍ର ନୋଟ୍ସ ବି ତମକୁ କୋଉଠି ଆଭେଲେବଲ୍ ମିଳିବ ନାହିଁ। ଡିଟେଲ୍ସରେ ନୋଟ୍ସ ରହିବ, କ୍ଲାସେସ୍ ରହିବ, ଭିଡ଼ିଓ ଲେକ୍ଚର ରହିବ, ସିଲେକ୍ସନ୍ କ୍ୱେଶ୍ଚିନ୍ ରହିବ, ଏଭ୍ରିଥିଙ୍ଗ ତମକୁ ପ୍ରୋଭାଇଡ଼ କରିଦିଆହବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, ହେଲା। କ'ଣ ରହିଲା ପିଲେ? 9040607886, ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କର, ତମକୁ ସବୁ କିଛି ପ୍ରୋଭାଇଡ଼ ହେଇଯିବ, ଠିକ୍ ଅଛି। ତ thank you for watching, student.